ସୁପ୍ରଭାତ ପିଲାମାନେ, ଆଜି ଏହି ଈଶବିଦ୍ୟା ପାଠଶାଳାକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ କ'ଣ ପଢ଼ୁଥିଲେ? ତୃତୀୟା ବିଭକ୍ତି ପ୍ରୟୋଗ ଉପରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗରେ ସେହି ସବୁ ଶବ୍ଦ ଗୁଡ଼ିକ କିଭଳି ଏକ ବଚନରେ, ଦୁଇ ବଚନରେ, ବହୁ ବଚନରେ ରୂପ କିଭଳି ହୁଏ, ତାହାକୁ ମୁଁ ପଢ଼ାଇଥିଲି। ଆଜି ଆମେ ସେଇ ତୃତୀୟା ବିଭକ୍ତିର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା, ନୁହେଁ କି? ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ନୁହେଁ କି? ହଁ, ଏଠି କ'ଣ ଦେଇଛି? ହଁ, ତୃତୀୟ ବିଭକ୍ତି ଏକ ବଚନ, ଦୁଇ ବଚନ, ବହୁ ବଚନ। ଏପଟେ ଶବ୍ଦ ଦେଇଛି ନା କି? ମୁଁ ଲେଖି ଯାଉଛି, ତମେ ସବୁ ଲେଖ, ହେଲା? ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ, ହେଲା। ପ୍ରଥମେ ଆମେ କରିବା କ'ଣ? ଅକାରାନ୍ତ ଶବ୍ଦ। ଅକାରାନ୍ତ ଶବ୍ଦ କିଏ ନା ପ୍ରଥମେ ଅଛି କ'ଣ? ସୈନିକ। ତାହେଲେ ସୈନିକଟା ତୃତୀୟରେ କ'ଣ ହେଲା ନା ସୈନିକେନ, ସୈନିକ, ସୈନିକାଭ୍ୟାମ, ସୈନିକ ହିଁ। ସେହିପରି ଆମେ ଦେଖିବା ଆଉ ବାକି ଗୁଡ଼ାକ କ'ଣ ହେବ। ଯେଉଁ ଅଛି ଗଜହ, ଗଜହଟା କ'ଣ ହେବ ନା ଗଜେନ, ଗଜାଭ୍ୟାମ, ଗଜହି। ସେହିପରି ନରହଟା କ'ଣ ହେବ? ନରେଣ, ନରାଭ୍ୟାମ, ନରହି, ନୁହେଁ କି? ସୁରହ, ସୁରହ କ'ଣ ହେବ? ସୁରେଣ, ସୁରାଭ୍ୟାମ, ସୁରହି। ବୁଝିପାରିଲ ପିଲାମାନେ? ଇଏ ଗଲା ଅକାରାନ୍ତ ଉପରେ, ହେଲା। ତାପରେ କରିବା କ'ଣ ଆମେ? ହର୍ଷେଇକାରାନ୍ତ ଶବ୍ଦ। ହର୍ଷେଇକାରାନ୍ତ ଶବ୍ଦ କିଏ ଅଛି? ଅଛି ଅତିଥି। ତାହେଲେ ଅତିଥି ଏଇଟା କ'ଣ ହେବ? ଅତିଥିନା, ଅତିଥିଭ୍ୟାମ, ଅତିଥିଭି ଲେଖା ହେଇଛି। ତାପରେ ଦେଖିବା ନେକ୍ସଟରେ, ହଁ, ସାଧୁ ନା କି? ସାଧୁଟା ତୃତୀୟ ବିଭକ୍ତିରେ କ'ଣ ହେବ? ସାଧୁନା, ସାଧୁଭ୍ୟାମ, ସାଧୁଭି, ହେଲା। ସେହିପରି ଶିଶୁହୁ, ଶିଶୁହୁଟା ତୃତୀୟରେ କ'ଣ ହେବ? ଶିଶୁନା, ଶିଶୁଭ୍ୟାମ, ଶିଶୁଭିଃ। ଇଏ ଗଲା କ'ଣ? ହଁ ପିଲାମାନେ, ଏଇଟା ହର୍ଷକାରାନ୍ତ ଉପରେ, ହେଲା। ହର୍ଷକାରାନ୍ତଟା, ହର୍ଷକାରାନ୍ତ ସାଧୁ ଆଉ ଶିଶୁ। ହଁ, ମୁଁ ହର୍ଷକାରାନ୍ତ ଲେଖିନି, ଲେଖିଦେଉଛି ଏଥିରେ। ହର୍ଷେଇକାରାନ୍ତ ଶବ୍ଦ କିଏ ହେବ? ସାରଥି, ହେଲା। ସାରଥି ହିଁ କେମିତି ହେବ? ସାରଥିନା, ସାରଥିଭ୍ୟାମ, ସାରଥି ଭିହି। ବୁଝିଲ ପିଲାମାନେ? ହଁ, ଇଏ ଗଲା ଅକାରାନ୍ତ ଉପରେ, ଇଏ ଗଲା ହର୍ଷକାରାନ୍ତ ଉପରେ, ଇଏ ହେଲା ହର୍ଷେଇକାରାନ୍ତ ଉପରେ। ତାପରେ ଦେଖିବା ଋକାରାନ୍ତ। ଋକାରାନ୍ତ ଶବ୍ଦ କିଏ? ପିତୃ ନାକି? ପିତୃରେ କେମିତି ହେବ? ପିତ୍ରା, ପିତୃଭ୍ୟାମ, ପିତୃଭିଃ। ସେହିପରି ଭ୍ରାତୃରେ କେମିତି ହେବ? ଏଟା ଭ୍ରାତା ହେଲା ପ୍ରଥମ ବିଭକ୍ତିରେ, ତୃତୀୟରେ କେମିତି ହେବ? ଭ୍ରାତ୍ରା, ଭ୍ରାତୃଭ୍ୟାମ, ଭ୍ରାତୃଭିଃ, ହେଲା। ତାହେଲେ ପିଲାମାନେ, ଏସବୁ ଗଲା କ'ଣ ନା ପୁଲିଙ୍ଗ ଶବ୍ଦ ଉପରେ ଗଲା, ହେଲା। ଏଗୁଡ଼ା ସବୁ ହେଉଛି କ'ଣ? ପୁଲିଙ୍ଗ, ସ୍ୱରାନ୍ତ ପୁଲିଙ୍ଗ ଶବ୍ଦ, ହେଲା। ସ୍ୱରାନ୍ତ ପୁଲିଙ୍ଗ ଶବ୍ଦର ଅକାରାନ୍ତରେ।
ଉକାରାନ୍ତରେ, ଇକାରାନ୍ତରେ, ଋକାରାନ୍ତରେ ଥିବା ଶବ୍ଦ ଗୁଡ଼ିକର ତୃତୀୟ ବିଭକ୍ତିରେ ତା ରୂପ କିଭଳି ହୁଏ ମୁଁ ଲେଖିଦେଲି। ଏହାକୁ ମୁଖସ୍ଥ କଲେ ଏହିପରି ଆଉ ଯେତେ ଶବ୍ଦ ଥିବ ତମମାନଙ୍କୁ କରିବା ପାଇଁ ସହଜିଆ ହେବ। ତାପରେ ପିଲାମାନେ ଦେଖ, ସ୍ତ୍ରୀଲିଙ୍ଗ ଶବ୍ଦ ହେଲା। ଇଏ ଗଲା ପୁଲ୍ଲିଙ୍ଗ ଶବ୍ଦ ଗଲା, ଲେଖିଦେଲେ ପିଲାମାନେ। ଏବେ ଆମେ ଲେଖିବା କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦର ତୃତୀୟ ବିଭକ୍ତିରେ ତାର ବ୍ୟବହାର କିଭଳି ହେଉଛି ବା ତାର ରୂପ କିଭଳି ହେଉଛି ଆମେ ଏବେ ଜାଣିବା। ହେଲା, ସ୍ତ୍ରୀଲିଙ୍ଗ ଶବ୍ଦ, ସ୍ତ୍ରୀଲିଙ୍ଗ ଶବ୍ଦର ରୂପ ନା କି? ଦେଖ ପିଲାମାନେ, ସ୍ତ୍ରୀଲିଙ୍ଗରେ କ'ଣ ଅଛି? ଆକାରାନ୍ତ ମୁଁ କହିଥିଲି। ଆକାରାନ୍ତ ଶବ୍ଦ କିଏ ଅଛି ନା ମାଳା ଅଛି ନା କି? ମାଳା ତୃତୀୟରେ କ'ଣ ହବ? ମାଳୟା, ମାଳାଭ୍ୟାମ, ମାଳ, ମାଳୟା, ମାଳାଭ୍ୟାମ, ମାଳାଭିଃ, ମାଳାଭିଃ। ସେହିପରି କବିତା କେମିତି ହବ? କବିତା ମଧ୍ୟ ସ୍ତ୍ରୀଲିଙ୍ଗ ଆକାରାନ୍ତ ନା କି? କେମିତି ହବ ତୃତୀୟରେ? କବିତୟା, କବିତାଭ୍ୟାମ, କବିତାଭିଃ। ବୁଝିଲା? ଇଏ ଗଲା ଆକାରାନ୍ତ। ତାପରେ ଦେଖିବା ହସେଇକାରାନ୍ତ। ହସେଇକାରାନ୍ତ ଶବ୍ଦ କିଏ ନା ମତି, ନୀତି, ଗତି ଏସବୁ ନୁହେଁ କି? ତାହେଲେ ନୀତି ନା କି? ହଁ, ନୀତି ତୃତୀୟରେ କ'ଣ ହବ? ନିତ୍ୟା, ନୀତିଭ୍ୟାମ, ନୀତିଭିଃ। ହେଲା, ତାହେଲେ ହସେଇକାରାନ୍ତ ଶବ୍ଦ ମତି, ନୀତି, ଗତି, ବୁଦ୍ଧି ଏହିପରି ହେଲା ଥିବ, ତାର ତୃତୀୟ ବିଭକ୍ତିରେ ଏହିପରି ରୂପ ହେବ। ତାପରେ ଦେଖିବା ଦୀର୍ଘଇକାରାନ୍ତ। ଦୀର୍ଘଇକାରାନ୍ତ ଶବ୍ଦ କିଏ? ହେଁ, ନଦୀ ନା କି? ନଦୀ, ଲେଖନୀ ଏସବୁ ନା କି? ତାହେଲେ ଲେଖନୀ ଶବ୍ଦରେ କ'ଣ ହବ? ଲେଖନ୍ୟା, ଲେଖନୀଭ୍ୟାମ, ଲେଖନୀ ଭିହି। ହେଲା, ଇଏ ଗଲା ଦୀର୍ଘଇକାରାନ୍ତ। ତାପରେ ଦେଖିବା କ'ଣ ଆମେ ହର୍ଷୌକାରାନ୍ତ ଶବ୍ଦ କିଏ ନା ଧେନୁ, ରଜୁ ଇତ୍ୟାଦି। ତାହେଲେ ଧେନୁ ଶବ୍ଦରେ ତୃତୀୟରେ କ'ଣ ହବ? ଧେନୁଆ, ଧେନୁଭ୍ୟାମ, ଧେନୁଭିଃ। ସେହିପରି କ'ଣ ହବ ନା ରଜ୍ୱା, ରଜୁଭ୍ୟାମ, ରଜୁଭିଃ। ହେଲା, ତାପରେ ଦୀର୍ଘଉକାର ହେଲା। ଦୀର୍ଘକାର କେମିତି ହେବ? ବଧୁ ନା କି? ବଧୁର କେମିତି ହେବ? ବଧୁଆ, ବଧୁଭ୍ୟାମ, ବଧୁଭିଃ। ତାପରେ ନପୁଂସକ ଲିଙ୍ଗର ଅଛି କ'ଣ? ଜଳ ଆଉ ଫଳ ଅଛି ନା କି? ତାହେଲେ ଜଳମ ଫଳମ ହବ। ତୃତୀୟ ବିଭକ୍ତି ରୂପ କ'ଣ ହବ ନା ଜଳେନ ଜଳାଭ୍ୟାମ, ହେଁ, ଜଳ ହିଁ। ଫଳମ କେମିତି ହେବ? ଫଳେନ ଫଳାଭ୍ୟାମ ଫଳ ହିଁ। ତାପରେ ଦେଖ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ଯେଉଁ କହିଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ଭିତରେ ଯେଉଁ ଶବ୍ଦ ଅଛି ସେ ଶବ୍ଦକୁ ତୃତୀୟ ବିଭକ୍ତିର ରୂପ କରି ତମେ ଶୂନ୍ୟସ୍ଥାନ ପୂରଣ କରିବ। ତାହେଲେ ବୀରଃ ଘୋଟକେନ ଗଚ୍ଛତି, ସଜ୍ଜନଃ ଡ୍ୟାସ୍ ଦଦାତି। କ'ଣ ହେବ? ସଜ୍ଜନଃ ହସ୍ତାଭ୍ୟାମ ଦଦାତି। ବାଳକାଃ ଡ୍ୟାସ୍ ଖାଦନ୍ତି, ହେଁ, ଚମସହି ଖାଦନ୍ତି। ମାତା ଡ୍ୟାସ୍ ପୂଜୟତି। ମାଳା ଅଛି, ମାଳାକୁ ତୃତୀୟ ବିଭକ୍ତିରେ ଆମେ ପ୍ରୟୋଗ କରିବା। କ'ଣ ହେବ ନା ମାତା ମାଳାଭିଃ ପୂଜୟତି। ଛାତ୍ରାଃ ଡ୍ୟାସ୍ ଲିଖନ୍ତି, ଲେଖନ୍ୟ ଅଛି, ତାହେଲେ ଲେଖନୀର ତୃତୀୟ ବିଭକ୍ତିରେ କ'ଣ ହେବ ନା ଲେଖନୀଭିଃ, ଛାତ୍ରାଃ ଲେଖନୀଭିଃ ଲିଖନ୍ତି। ଏତେ ଡ୍ୟାସ୍ ଶୁଣନ୍ତି, ଇଏ ଡ୍ୟାସ୍ ଶୁଣନ୍ତି। କର୍ଣ୍ଣ ମାନେ କ'ଣ? କାନ। ତାହେଲେ ସେ କାନକୁ ତୃତୀୟ ବିଭକ୍ତିରେ ଆମେ ପ୍ରୟୋଗ କରିବା। ଦୁଇଟି କାନରେ ଶୁଣୁଛି, ତାହେଲେ ଏତେ କର୍ଣ୍ଣାଭ୍ୟାଂ ଶୃଣୋତି। ବୁଝିପାରିଲ ପିଲାମାନେ? ଆଚ୍ଛା, 3 ନମ୍ବରରେ କ'ଣ ଅଛି ନା ତ୍ୱମ୍ ଯୁବାମ୍ ଯୁୟମ୍। ତ୍ୱମ୍ ମାନେ ତୁମେ ଏକଲା, ଯୁବାମ୍ ମାନେ ତୁମେ ଦୁହେଁ, ଯୁୟମ୍ ମାନେ ତୁମ୍ଭେମାନେ ହେଲା। ତାହେଲେ ଏଠି ସୁନ୍ଦର ଭାବରେ ଚିତ୍ର ଆକାରରେ ବୁଝେଇଛି, ତମକୁ ନିଶ୍ଚିନ୍ତ ଆସିବ, ନୁହେଁ କି? ତ୍ୱମ୍ ଲିଖନି, ତ୍ୱମ୍ ଲେଖନି, ହଁ, ଲିଖସି, ଏଟା ଠିକ୍ ଅଛି କି? ଠିକ୍ ନାହିଁ। ତ କ'ଣ ହେବ? ହଁ, ତ୍ୱମ୍ ଲେଖନ୍ୟା ଲିଖସି, ଯୁବାମ୍ ଲେଖନିଭିଃ ଲିଖଥ, ଯୁୟମ୍ କ'ଣ ହେବ? ଲେଖନିଭିଃ ଲିଖତ। ତାହେଲେ ତ୍ୱମ୍ ଲିଖସି, ଯୁବାମ୍ ଲିଖତଃ, ଯୁୟମ୍ ଲିଖଥ। ଏହିପରି ଭାବରେ ଯେତେକ ଅଛି ଅଭ୍ୟାସ କାର୍ଯ୍ୟକ୍ରମ, ଏହାକୁ ସବୁ ତମେମାନେ କରି ପକାଇବ। ହେଲା, ତାହେଲେ ତୃତୀୟ ବିଭକ୍ତିର ପାଠ ସମାପ୍ତି ଘଟିଲା। ଆମେ ଆର କ୍ଲାସ୍ରେ ଅନ୍ୟ କିଛି ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।